ଗାଇଜ୍, ନମସ୍କାର ଷ୍ଟୁଡେଣ୍ଟ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟିରେ ଆପଣମାନଙ୍କୁ ଜଣାଇବି କି IBPS ତରଫରୁ ଯେଉଁ POର ପୁଣି ଥରେ ଭ୍ୟାକେନ୍ସି ବାହାରିଛି ତାହା ବିଷୟରେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାପଡ଼ିଯିବ। ଓକେ, ସୋ ଗାଇଜ୍, ପ୍ରଥମତଃ ଆପଣମାନଙ୍କୁ କହିବି କି IBPSର ଏହି ଯେଉଁ ସିଲେକ୍ସନଟା ହେଉଛି, ଏଇଟା ହେଉଛି 2021 and 22 ପାଇଁ। ଆଉ ଏଥିରେ ପୂର୍ବରୁ ଆପଣମାନେ ଜାଣିଛନ୍ତି କି ଏହି ଭ୍ୟାକେନ୍ସି ବାହାରିଥିଲା ଆଉ ଏହାର ଏକ୍ଜାମ୍ ଏହି ମାସରେ ହିଁ, ମାନେ ନଭେମ୍ବର, ଅକ୍ଟୋବରରେ, ଅକ୍ଟୋବର ୟା ନଭେମ୍ବରରେ ହେବାର ଥିଲା, ବଟ୍ ଏହା କ୍ୟାନସେଲ୍ ହୋଇଯାଇଥିଲା। ଏବେ ଏହାର ପୁଣି ଥରେ ଭ୍ୟାକେନ୍ସିଟି ବାହାରିଛି ସେଇ ସେମ୍ ପୋଜିସନ୍ ପାଇଁ। ଓକେ, ଆଉ କହିବାକୁ ଚାହୁଁଛି କି ଯେଉଁମାନେ ଆପ୍ଲାଇ କରିନଥିଲେ ପୂର୍ବରୁ, ତାଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଏଥିରେ ଆପ୍ଲାଇ କରିବା ପାଇଁ। ଆଉ ଯେଉଁମାନେ ଆପ୍ଲାଇ କରିଛନ୍ତି, best of luck for your examination, okay? And ଏଥିରେ କହିବାକୁ କ'ଣ କ'ଣ ଭ୍ୟାକେନ୍ସି ଥାଏ ଆଉ କେତୋଟି ପୋଷ୍ଟ ଅଛି, ଚାଲନ୍ତୁ ତାହା ବିଷୟରେ କଥା ହେବା। ଓକେ, ପ୍ରଥମତଃ କଥା ହେବା କି କ'ଣ ପୋଷ୍ଟଟା ନା ପୋଷ୍ଟ ହେଉଛି ପ୍ରୋବେସନାରୀ ଅଫିସର, ଯାହାକୁ ଆମେ PO ବୋଲି କୁହନ୍ତି। ଏଥିସହିତ management trainee in participating organization, okay? ଯେଉଁ ଯେଉଁ ଅର୍ଗାନାଇଜେସନ୍ ଏଥିରେ ପାର୍ଟିସିପେଟ୍ କରିଛି, ତାହାର କିଛି ମ୍ୟାନେଜମେଣ୍ଟ ଟ୍ରେନିର ହାୟାରିଂ ମଧ୍ୟ ଚାଲିଛି। ଓକେ, ଏଥିସହିତ କହିବି କି ଏଥିରେ ଆପଣମାନେ କେଉଁ କେଉଁ କମ୍ପାନୀ ଗୁଡ଼ାକ ବା କେଉଁ କେଉଁ ଆମର ବ୍ୟାଙ୍କ ଗୁଡ଼ାକ ଇନକ୍ଲୁଡେଡ଼ ଅଛନ୍ତି। ଓକେ, ଦେନ୍ ଅନଲାଇନ୍ ଏକ୍ଜାମିନେସନ୍ଟା କ'ଣ ହେଇଛି ଦେଖନ୍ତୁ। ରିକ୍ରୁଟମେଣ୍ଟ ପ୍ରୋସେସଟା ଆପଣଙ୍କର POର ଏହା କ'ଣ ନା ସେଡ୍ୟୁଲ୍ ହେଇଥିଲା ଅକ୍ଟୋବର ଓ ନଭେମ୍ବର ମାସ ପାଇଁ, ବଟ୍ ଏହା ଡିସେମ୍ବର ନଭେମ୍ବର ମାସ ମଧ୍ୟରେ ହିଁ ଏହା କମ୍ପ୍ଲିଟ୍ ହୋଇଯିବ। ଦେଖନ୍ତୁ, ଏକ୍ଜାମିନେସନ୍ POର ପ୍ରିଲିମିନାରୀ ଆଉ ମେନ୍ଟା ଏଥିରେ ହେବାକୁ ଥିଲା, ବଟ୍ ଏହା ହେଲା ନାହିଁ। ଏବେ ଏହା ପୁଣି ଥରେ ହେବାକୁ ଯାଉଅଛି। ଓକେ, ଏବେ ମୁଁ କଥା ହେବି କେଉଁ କେଉଁ ଅର୍ଗାନାଇଜେସନ୍ ଯେଉଁଟା ଏଥିରେ ପାର୍ଟିସିପେଟ୍ କରୁଛି। ପ୍ରଥମତଃ ହେଉଛି Bank of Baroda, Bank of India, then Bank of Maharashtra, Central Bank, CBI Bank, then Indian Bank, Overseas Bank, then PNB, Punjab and Sind Bank, UCO Bank and Union Bank of India. Okay, ଏଇସବୁ ବ୍ୟାଙ୍କ ଗୁଡ଼ାକ ଆପଣଙ୍କର ଏଥିରେ ମାନେ ରହୁଛି। ଆଉ ଆପଣମାନଙ୍କର ଏଇ ଯେଉଁ ଡେଟ୍ଟି ଲେଖା ହେଇଛି, ଏଇଟା ଭୁଲ ଅଛି, କାହିଁକିନା ଏଇଟା ରିକନଫର୍ମ ହୋଇକି ଅଛି। ଯେତେ ଶୀଘ୍ର ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଯଥାଶୀଘ୍ର ଯାଇକି ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବାକୁ ସିମ୍ପଲି ଟ୍ରିକ୍ ରହୁଛି, ଆପଣମାନେ ଡାଇରେକ୍ଟଲି ଏହାର ଅଫିସିଆଲ ୱେବସାଇଟ୍କୁ ଯିବେ, ଯେଉଁଟାର ଲିଙ୍କ୍ ଆପଣମାନଙ୍କୁ ମଧ୍ୟ ଡେସ୍କ୍ରିପସନ୍ ମିଳିଯିବ। ଲେଖା ହେଇଥିବ IBPS link, ତାକୁ କ୍ଲିକ୍ କରିକି ଆପଣମାନେ IBPSର ଅଫିସିଆଲ ୱେବସାଇଟ୍କୁ ଆସିପାରିବେ। ଆଉ ସେଠି ଆପଣମାନେ କ'ଣ କରିପାରିବେ ନା ସେଠି ଯାଇକି ଆପଣମାନେ ପ୍ରଥମେ ତ ରେଜିଷ୍ଟ୍ରେସନ୍ କରନ୍ତୁ, ତାପରେ ଲଗ୍ଇନ୍ କରନ୍ତୁ, ଲଗ୍ଇନ୍ କରିକି ଆପ୍ଲାଏ କରନ୍ତୁ। ଓକେ, ଚାଲନ୍ତୁ ବଢ଼ିବା ଆଉ କିଛି କିଛି ଜିନିଷ ବିଷୟରେ। ତ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କ ପାଖରେ କ'ଣ କ'ଣ ହୋଇଥିବା ଦରକାର? ଆପଣମାନେ ସିଟିଜେନସିପ୍ ହୋଇଥିବା ଦରକାର ଇଣ୍ଡିଆର, ନେପାଳର, ଭୁଟାନର ବି ହୋଇଥିଲେ ଚଳିବ। ଓକେ, ଦେନ୍ ଆପଣଙ୍କ ଏଜ୍ କଥା ହେବା। ଏଜ୍ ଆପଣମାନଙ୍କୁ 20 ବର୍ଷରୁ 30 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଓକେ, ଦେନ୍ ନେକ୍ସଟଲି ଆପଣମାନଙ୍କ ପାଖରେ ଯଦି PWD candidate, ତେବେ ଆପଣମାନଙ୍କୁ 10 ବର୍ଷ ରିଲାକ୍ସେସନ୍ ମିଳିବ। ସିଡ୍ୟୁଲ୍ କାଷ୍ଟ ପାଇଁ 5 ବର୍ଷର, ଅଦର ବ୍ୟାକୱାର୍ଡ଼ କାଷ୍ଟ ପାଇଁ ମଧ୍ୟ 3 ବର୍ଷର ରିଲାକ୍ସେସନ୍ ଆପଣଙ୍କୁ ମିଳିବ। ଓକେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହୋଇଥିବା ଦରକାର? ଆପଣଙ୍କ ପାଖରେ ଗୋଟେ ଡିଗ୍ରୀ ରହିଥିବା ଦରକାର କୌଣସି ପ୍ରକାର ୟୁନିଭର୍ସିଟି ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ଓକେ, ଆଣ୍ଡ ସେଇ ମାର୍କସିଟ୍ ବି ଆପଣମାନଙ୍କ ପାଖରେ ରହିଥିବା, ଯେଉଁଟାକି ଭ୍ୟାଲିଡ଼ ମାର୍କସିଟ୍ ରହିଥିବା ଦରକାର। ଆଉ ଯେତେବେଳେ ଆପଣମାନେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ତେବେ ମଧ୍ୟ ତାହାକୁ ଆପଣମାନଙ୍କୁ ଶୋ କରିବାକୁ ପଡ଼ିପାରେ। ଓକେ, ଦେନ୍ ଆପଣମାନଙ୍କୁ କହିବି କି ଆପଣଙ୍କର ମାନେ ଯେଉଁ ରେଜଲ୍ଟଟା ହେଉଛି, 26/8/2020 ପୂର୍ବରୁ ଯଦି ଡିକ୍ଲେୟାର ହେଇଛି, ତେବେ ହିଁ ଆପ୍ଲାଇ କରନ୍ତୁ। ଓକେ, ଦେନ୍ ଆପଣମାନଙ୍କ ପାଖରେ CGPA ଆଉ OGPA ବି ଆପଣମାନଙ୍କ ପାଖରେ ରହିଥିବା ଦରକାର। ଆଉ ନିଜ ପରସେଣ୍ଟେଜ୍ ବି କାଲକୁଲେଟ୍ କରିକି ଆପଣମାନେ ରଖିଥାନ୍ତୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଅଛି ଆଗକୁ। ଓକେ, ଏହା ଅଛି କିଛି ପ୍ରକାରର ଗାଇଡ଼ଲାଇନ୍। ଆଉ ଆପଣମାନଙ୍କୁ କହିବି କି କ'ଣ କ'ଣ ରହୁଛି ଏକ୍ଜାମିନେସନ୍ର, online examination, even the prelims and mains ଦୁଇଟା ଯାକ ପାଇଁ। ପ୍ରଥମତଃ କହିବି କି ପ୍ରିଲିମିନାରୀ ପାଇଁ ଆପଣଙ୍କ ପାଖରେ ଇଂଲିଶ ଲାଙ୍ଗୁଏଜ୍ ରହିବ, ଆପ୍ଟିଟ୍ୟୁଡ଼୍ ରହିବ, ରିଜନିଂ ରହିବ। ସବୁଥିର ଟୋଟାଲ୍ ମାର୍କ 100 ମାର୍କ ରହିବ। 30 ମାର୍କ, 35 ମାର୍କ, 35 ମାର୍କ ମାକ୍ସିମମ୍ ବି ଆପଣମାନେ ଏଥିରେ ରଖିପାରିବେ। ଦେନ୍ ଆସନ୍ତୁ ବଢ଼ିବା ମେନ୍ ଏକ୍ଜାମିନେସନ୍ ତରଫକୁ।
ମେନ୍ରେ କ'ଣ ଅଛି? Reasoning, aptitude, computer and aptitude, ଯେଉଁଟାକି 45 mark, then general economic banking awareness 40 mark, English language 35 mark, data analysis or interpretation 35 ମାର୍କର ମିଳିବ। ଏ ସହିତ ଲେଟର ରାଇଟିଂ ଆଣ୍ଡ ଏସେ ଆପଣମାନଙ୍କୁ ଦୁଇଟା କ୍ୱେଶ୍ଚନ୍ ମିଳିବ, ଯେଉଁଟାକି ମ୍ୟାକ୍ସିମମ୍ 25 ମାର୍କର ରହିବ। 30 ମିନିଟ୍ ଏଥିପାଇଁ ଟାଇମ୍ ଏକ୍ସଟ୍ରା ଦିଆଯିବ। ଓକେ, ଏହା ଥିଲା କିଛି ପ୍ରୋସିଜିଓର ଏ ପିଓର। ଆଉ ଏକ୍ଜାମିନେସନ୍ ସେଣ୍ଟର ନିୟର ବାୟ ଜାଗାରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଓକେ, ଏଥିରେ ତ ଇଣ୍ଟରଭ୍ୟୁ ବି ଆପଣମାନଙ୍କର ପିଓରେ ହେବାକୁ ଯାଉଅଛି। ଓକେ, ଯେଉଁମାନେ ଅନଲାଇନରେ ମେନ୍ ଏକ୍ଜାମିନେସନରେ ପାସ୍ ହେଉଛନ୍ତି, ସେମାନଙ୍କ ପାଇଁ ମାନେ ଗୋଟେ ଇଣ୍ଟରଭ୍ୟୁ କଣ୍ଡକ୍ଟ ବି ଏଥିରେ ହେବ। ସୋ ଗାଇସ୍, ଆପଣମାନେ ଡେଫିନେଟଲି ଭାବରେ ଭାବୁଥିବେ କି କେଉଁଠାରେ ଏକ୍ଜାମିନେସନ୍ ହେବ। ଏକ୍ଜାମିନେସନ୍ର ବହୁତ ସାରା ସେଣ୍ଟର ଅଛି ପ୍ରିଲିମ୍ସର: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଏଇଭଳି ଭାବରେ ଜାଗାରେ ଆପଣମାନଙ୍କୁ ଡେଫିନେଟଲି ଭାବରେ ମିଳିଯିବ ନିଜର ଏକ୍ଜାମିନେସନ୍ ପ୍ରିଲିମ୍ସର ସେଣ୍ଟର। ବଟ୍ ଆପଣଙ୍କ ମେନ୍ର ସେକ୍ସନ୍ ରହିବ ଆପଣଙ୍କର ଭୁବନେଶ୍ୱରଠାରେ। ବହୁତ ଇମ୍ପୋର୍ଟାଣ୍ଟଲି ଆପଣମାନଙ୍କୁ ଭୁବନେଶ୍ୱରଠାରେ ହିଁ ଯାଇକି ଏହାକୁ ଦେବାକୁ ପଡ଼ିପାରେ, ପଡ଼ିବ ହିଁ, ଯଦି ଆପଣମାନେ ପ୍ରିଲିମ୍ସ କ୍ୱାଲିଫାଏ କରୁଛନ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଦିଅନ୍ତୁ। Thank you so much for watching. ଧନ୍ୟବାଦ। ଜୟ ଜଗନ୍ନାଥ।